ଆଜିର 40ଟି ଅନୁଚିନ୍ତା, ଯାହା ଆପଣଙ୍କ ଜୀବନକୁ ବଦଳେଇ ଦେବ। 1। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବ। କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଠେଲା ମାଡ଼ ହୁଏ। ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳେ। କଡ଼ା କଥା କହିଲେ ମହୁ ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଲଙ୍କା ମଧ୍ୟ ସରିଯାଏ। 2। ଝିଅ ଜନ୍ମ ହେଲେ କେହି ଖୁସି ହୁଅନ୍ତି ନାହିଁ କି ମିଠା ବାଣ୍ଟନ୍ତି ନାହିଁ, କିନ୍ତୁ ବୋହୂ ସୁନ୍ଦରୀ ମିଳୁ ବୋଲି ସାରା ସଂସାର ଖୋଜି ବୁଲନ୍ତି। 3। ଝିଅମାନେ ଆମର କାଲି ହେଲେ ବୋହୂମାନେ ଆମର ଆଜି। ଝିଅମାନେ ହୃଦୟର ଯନ୍ତ୍ରଣା ହେଲେ ବୋହୂମାନେ ଏହାର ଔଷଧ। କାହାର ଝିଅଟିଏ ହିଁ କାହାର ବୋହୂ ହୋଇଥାଏ। ଦୁହିଁଙ୍କର ମୂଲ୍ୟ ଅମୂଲ୍ୟ ଅଟେ। 4। ହସିବାର ଉପାୟ ଖୋଜି ନିଅ, କାରଣ ଏ ଜୀବନ କନ୍ଦେଇବାକୁ ଅନେକ ମଉକା ଖୋଜୁଛି। 5। ଝିଅଙ୍କ ପାଇଁ ଗିଫ୍ଟ ତ ବହୁତ ଅଛି, କିନ୍ତୁ ରେସପେକ୍ଟ ଠାରୁ ବଡ଼ ଗିଫ୍ଟ ଦୁନିଆରେ ଅନ୍ୟ କିଛି ନୁହେଁ। 6। ପରିଶ୍ରମର ଫଳ ହୁଏତ ଜିତିବାରେ ମିଳିପାରେ, ନଚେତ୍ ଜିତିବାର ରାସ୍ତା ଦେଖାଇଥାଏ। ପରିଶ୍ରମର ଫଳ କେବେ ବ୍ୟର୍ଥ ଯାଏନା, ତେଣୁ ଅବିରତ ପରିଶ୍ରମ କରିବା ଦରକାର। 7। ନିଜେ ଜଣେ ଶକ୍ତିଶାଳୀ ମନୁଷ୍ୟ ହେଲେ ଶକ୍ତିର ଉପଯୋଗ କରିପାରିବ, ମାତ୍ର ଅହଂଭକ୍ତି, ସୋୟାଭକ୍ତି, ହିଂସାବାଦ, ଈର୍ଷା, ଦ୍ୱେଷ, କାମନା ବାସନାରେ ଯଦି ଡୁବି ରହି ନିଜକୁ ଶକ୍ତିଶାଳୀ ଭାବିବ, କେବେ ବି ହେଲେ ଶକ୍ତିଶାଳୀ ହୋଇପାରିବ ନାହିଁ। ଯଦି ସେ ସବୁକୁ ତ୍ୟାଗ କରିବ, ତାହେଲେ ସୁମଣିଷ ହୋଇପାରିବ। 8। ବିବେକ ହେଉଛି ଏପରି ଏକ ରାସ୍ତା, ତାକୁ ଠିକ୍ ଭାବେ ନ ଚିହ୍ନି ହେୟଜ୍ଞାନ କରିଗଲେ ବାଟବଣା ହେବାକୁ ପଡ଼େ। ଅସାବଧାନତାରେ ଗଲେ ଦୁର୍ଘଟଣାର ଶିକାର ହେବାକୁ ପଡ଼ିଥାଏ। ଆଉ ତାକୁ ଠିକ୍ ଭାବେ ଚିହ୍ନି ତା ନିୟମ ମାନି ଚାଲିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଆନନ୍ଦ ଉପଭୋଗ କରି ହୋଇଥାଏ। 9। ଯେତେବେଳେ ଅଧିକ ହସୁଥିବା ଓ କହୁଥିବା ବ୍ୟକ୍ତି ଯଦି ଚୁପ୍ ହୋଇଯାଏ, ତ ବୁଝିନେବ ସେ ମଣିଷ ଭିତରୁ ଭାଙ୍ଗି ଯାଇଛି। ସାହାଯ୍ୟ ସେ ହିଁ କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି। ନହେଲେ ଆଜିର ଲୋଭୀ ମଣିଷ ନିଜ ମା ବାପାଙ୍କୁ ବି ଭୁଲି ଯାଉଛନ୍ତି। 10। ଯଦି ଭାଗ୍ୟ ତୁମ ସଙ୍ଗ ଦେଉନାହିଁ, ତେବେ ବୁଝିନିଅ ଯେ ପରିଶ୍ରମରେ ଅବହେଳା ଅଛି। ଏପରି ପରିଶ୍ରମ ଏମିତି କର ଯେମିତି ଭାଗ୍ୟ ତୁମ ସାଥ ଦେବା ପାଇଁ ବାଧ୍ୟ ହେବ। 11। ଯଦି ଅନ୍ୟ କାହା ତୁଳନା ଅପେକ୍ଷା ତୁମକୁ ବିଳମ୍ବରେ ସଫଳତା ମିଳେ, ତେବେ ଆଦୌ ମନ ଦୁଃଖ କରନ୍ତୁ ନାହିଁ, କାରଣ ଛୋଟ ଘର ଖୁବ୍ ଜଲ୍ଦି ତିଆରି ହୋଇଯାଏ, କିନ୍ତୁ ମହଲ ତିଆରି କରିବାକୁ ସମୟ ଲାଗିଥାଏ। 12। ଯିଏ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ତଥା ଯିଏ କାଳର ନିୟନ୍ତା, ସେହି ଭଗବାନ ବିଷ୍ଣୁ ହିଁ ପରମାରାଧ୍ୟ, ପୂଜନୀୟ ଏବଂ ଗ୍ରହଣୀୟ। 13। ଯେମିତି ପତି ପତ୍ନୀର ସମ୍ପର୍କ ଜନ୍ମ ଜନ୍ମାନ୍ତର ପାଇଁ ନିଶ୍ଚିତ, ଠିକ୍ ସେହିପରି ମାତା ପିତା ସମ୍ବନ୍ଧୀ ମଧ୍ୟ ଜନ୍ମ ଜନ୍ମାନ୍ତର ପାଇଁ ନିବିଡ଼ ବନ୍ଧନରେ ବନ୍ଧା। ଏସବୁ ସମ୍ପର୍କ ଆତ୍ମୀୟ ଦିବ୍ୟ ଐଶ୍ୱର୍ଯ୍ୟ। 14। ଯେତେ ଦିନ ପର୍ଯ୍ୟନ୍ତ କେବଳ ଏହି ମାୟା ସଂସାରର ସ୍ନେହ ଶ୍ରଦ୍ଧା ବନ୍ଧନରେ ରହିବା ମୁକ୍ତି ସମ୍ଭବ ନୁହେଁ, ସେହି ପରମ ପଦ ଲାଭ ପାଇଁ ସଂସାର ମଧ୍ୟରେ ପଙ୍କ ମଧ୍ୟରେ ପଙ୍କଜ ପରି ରହି ସମସ୍ତଙ୍କୁ ସ୍ନେହ ଆଦର ସମ୍ମାନ କରି ସେହି ପରମାତ୍ମାକୁ ମଧ୍ୟ ନିଜ ପରିବାରର ସଦସ୍ୟ ପରି ସ୍ନେହ ବନ୍ଧନରେ ବାନ୍ଧି ରଖିବା ଆବଶ୍ୟକ। 15। ବଂଶ ମର୍ଯ୍ୟାଦା ନଥିବା ବ୍ୟକ୍ତି ଯଦି ରାଜା ହୁଏ, ମୂର୍ଖ ଲୋକର ପୁତ୍ର ଯଦି ପଣ୍ଡିତ ହୁଏ ଓ ଧନୀହୀନ ବ୍ୟକ୍ତି ଯଦି ଆଶା ତିଥି ଧନ ଲାଭ କରେ, ତେବେ ସେମାନେ ମିଛ ଅଭିମାନରେ ଅନ୍ଧ ହୋଇ ଜଗତକୁ ତୃଣବତ୍ ମନେ କରିଥାନ୍ତି। 16। ଅହଙ୍କାର ସେଇ ଅତଳ ଗର୍ତ୍ତ, ଯେଉଁ ଗର୍ତ୍ତରେ ଥରେ ପଡ଼ିଗଲେ ସେଥିରୁ ବାହାରିବା ଅତି ଦୁଷ୍କର ହୋଇଯାଏ। 17। ଅହଙ୍କାର କେବେ କାହାର ଆତ୍ମସୁରକ୍ଷାର କବଚ ହୋଇନପାରେ, ସେ ଦେବତା, ଦାନବ କିମ୍ବା ମନୁଷ୍ୟ ବି ହେଉ। ଅହଙ୍କାର କେବଳ ମଣିଷକୁ ଗଭୀର ଖାଇ ଭିତରେ ଫିଙ୍ଗି ଦେଇଥାଏ। 18। ନାରୀ ବିନା ପୁରୁଷର ଅସ୍ତିତ୍ୱ ନାହିଁ। ନାରୀ ବିନା ପୁରୁଷର ସ୍ୱାଭିମାନ ନାହିଁ। ନାରୀ ନିଜର ଗୁଣ, କର୍ମ, ସ୍ୱଭାବରେ ସେହି ସ୍ୱାଭିମାନକୁ ବଜାୟ ରଖିବା ଉଚିତ। 19। ସଂସାରକୁ ପ୍ରେମ ବାନ୍ଧି ରଖିଛି। ସେହି ପ୍ରେମ ଭାବ ଆତ୍ମୀୟତା ଯଦି ଭଗବାନଙ୍କ ସହିତ ହୋଇଗଲା, ତେବେ ଆଉ କାହାକୁ ଅନାଦର କରିପାରିବେ ନାହିଁ। କାରଣ ଏହି ସମଗ୍ର ଜଗତ ସେହି ପରମାତ୍ମା ପରମେଶ୍ୱରଙ୍କ ଅଂଶ ବିଶେଷ ମାତ୍ର ଅଟେ। 20। ଏଇଠି ସ୍ୱର୍ଗ, ଏଇଠି ନର୍କ, ସ୍ୱର୍ଗ ମର୍ତ୍ତ୍ୟ ବୋଲି କିଛି ନାହିଁ। କଥାରେ ଅଛି, ଜୀବନରେ ଭଲ କାମ କଲେ ସ୍ୱର୍ଗ ସୁଖ ମିଳେ, ଆଉ ମନ୍ଦ କର୍ମ ପାଇଁ ନର୍କ ଯନ୍ତ୍ରଣା ରହିଥାଏ। ତେଣୁ ସୂର୍ଯ୍ୟ କିରଣରେ ଦୀପ ଜଳାଇବାର ଅର୍ଥ କିଛି ହୁଏ ନାହିଁ। ଦୀପ କେବେ ସୂର୍ଯ୍ୟକୁ ସ୍ତିମିତ କରିପାରେ ନାହିଁ। 21। ଯେମିତି ସାଗର ଅଶାନ୍ତ ହେଲେ ମଧ୍ୟ ତା ବକ୍ଷରେ ଯେତେବେଳେ ଝଡ଼ ଉଠେ, ସେ ନିଜର ସୀମା ଲଙ୍ଘନ କରି ସବୁକିଛି ନଷ୍ଟଭ୍ରଷ୍ଟ କରିଦେଇପାରେ। 22। ଆଉ ହଁ, ଆପଣ ନିଜ ଭାଗ୍ୟ ଉପରେ ଯେତିକି ବିଶ୍ୱାସ କରିବେ, ସେ ଆପଣଙ୍କୁ ସେତିକି ନିରାଶ କରିବ। ତେଣୁକରି ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କୁ ଆପଣଙ୍କ ଆଶା ଠାରୁ ଅଧିକ ମିଳିବ। ସମୟ, ଯଶ, ଧନ, ଟଙ୍କା ଏବଂ ଯୌବନ ସବୁବେଳେ ଭାଗ୍ୟ ସହ ସହଯୋଗ କରିନଥାନ୍ତି, କିନ୍ତୁ ସତ୍ କର୍ମ ଏବଂ ଉତ୍ତମ ବୁଝାମଣା ଆଉ ସକାରାତ୍ମକ ଚିନ୍ତାଧାରା ସବୁବେଳେ ଭାଗ୍ୟ ସହ ସହଯୋଗ କରିଥାନ୍ତି। 23। ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ଜନ୍ମ ଓ ମରଣ ସବୁକିଛି ସତ୍ୟ ଉପରେ ଆଧାରିତ। 24। ସତ୍ ପଥ ଶ୍ରେଷ୍ଠ ପଥ। ଏ ପଥରେ ଚାଲିଲେ ପାଦରେ କଣ୍ଟା ଲାଗେ ନାହିଁ। 25। ସତ୍ୟ କଥନ ଶ୍ରେଷ୍ଠ ବଚନ। ସତ୍ୟ କର୍ମ ଶ୍ରେଷ୍ଠ କର୍ମ। ସତ୍ୟ ପାଳନ ଶ୍ରେଷ୍ଠ ଧର୍ମ। 26। ଯେ ପର୍ଯ୍ୟନ୍ତ ନିରକ୍ଷରତା ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ଚୋରି, ଜୁଆ, ମଦ ଓ ବ୍ୟଭିଚାର ବନ୍ଦ ହେବ ନାହିଁ। 27। ଜୀବହତ୍ୟାଠାରୁ ବଳି ପାପ ନାହିଁ। ପବିତ୍ର ମନଠାରୁ ଆଉ ତୀର୍ଥ ନାହିଁ। ଅପଯଶଠାରୁ ବଳି ଆଉ ଶତ୍ରୁ ନାହିଁ। ଅପମାନଠାରୁ ବଳି ଆଉ ଲଜ୍ଜା ନାହିଁ। 28। ଜାଗ୍ରତ ହୁଅ ଓ ନିଜକୁ ପ୍ରସ୍ତୁତ କର। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ପାଇଁ ତରବର ହୁଅ ନାହିଁ। 29। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। 30। ଜଣେ ବିଜ୍ଞ ପିତା ନିଜ ପିଲାର ପ୍ରତ୍ୟେକ ଗତିବିଧିକୁ ଠିକ୍ ଭାବେ ଠଉରାଇ ପାରିଥାଏ। ଅବଶ୍ୟ ଅନେକ ସମୟରେ କିଛି ନ ଜାଣିବାର ଛଳନା ମଧ୍ୟ କରିଥାନ୍ତି। 31। ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। 32। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତା'ଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାନ୍ତି। 33। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହା ଘର ହେଉ ବା କାହା ହୃଦୟ। 34। ଜୀବନରେ ପାଞ୍ଚଟି ଜିନିଷ ଖୋଜି ପାଇବା ବହୁତ କଠିନ: ବିଶ୍ୱାସୀ ମଣିଷ, ଭଲ ଜୀବନସାଥୀ, କଷ୍ଟର ଭାଗୀଦାର, ସ୍ୱାର୍ଥହୀନ ସମ୍ପର୍କ, ନିଷ୍ପାପ ଗୋଟିଏ ମନ। 35। ସମ୍ପର୍କ ଏକ ଫିଟା ଖିଅ ପରି। ଥରେ ଛିଣ୍ଡିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକେଇବାକୁ ପଡ଼େ। ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକାଇଦିଏ ସେଇ ଛିଣ୍ଡି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। 36। ଆପଣଙ୍କ ଲୁହ କାହା ପାଇଁ ମୋତି ତ କାହା ପାଇଁ କେବଳ ପାଣି ବୁନ୍ଦା। ସେଇଥିପାଇଁ ଭାବି ବିଚାରି ଏହାକୁ ଝରାଅ। 37। ସମସ୍ତେ କହନ୍ତି ଦୁନିଆ ବଦଳିଛି, କିନ୍ତୁ ସତ କଥାଟି ହେଲା ଦୁନିଆ ନୁହେଁ, ମଣିଷ ବଦଳି ଯାଇଛି। 38। ତୁମେ ଯାହାକୁ ଇମ୍ପୋର୍ଟାନ୍ସ ଦେବ, ସେ ହିଁ ତୁମକୁ ଭ୍ୟାଲୁଲେସ୍ ଭାବିବ। 39। ଯେଉଁ ଲୋକ ଅନ୍ୟ ପ୍ରତି ଦୁର୍ବ୍ୟବହାର କରେ, ସେ ଜାଣି ରଖୁ ଯେ ତା ପାଇଁ ଅନ୍ୟ କେଉଁଠି ଅପମାନ ସାଇତା ହୋଇ ରହିଛି। 40। ଲାଳସାର ଗତି ଯେତେବେଳେ ତ୍ୱରାନ୍ୱିତ ହେବାକୁ ଆରମ୍ଭ କରେ, ମନୁଷ୍ୟ ଯାଇ ପଡ଼ିଥାଏ ଲାଞ୍ଛନାର ଅତଳ ଗହ୍ୱରରେ। ବନ୍ଧୁଗଣ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।